ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 11, 11 ନମ୍ବର ଦିନ। 11 ନମ୍ବର ଦିନରେ କ'ଣ ମେଡ଼ିସିନ ଦିଆଗଲା, କ'ଣ କାମ ରହିଛି, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଏବଂ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା, କଥା ହେବା। ଆପଣମାନଙ୍କ କମେଣ୍ଟ ଥିଲା, ଭାଇ ଆପଣଙ୍କର କୁଲିଂ ପ୍ୟାଡ଼୍ ଦେଖାନ୍ତୁ। କୁଲିଂ ପ୍ୟାଡ଼୍ ଆପଣ ଦେଖନ୍ତୁ। କୁଲିଂ ପ୍ୟାଡ଼୍ ମୋର ତ ଯାହା ଲାଗିଛି, ମୁଁ ଆପଣଙ୍କୁ ବି ଭିଡ଼ିଓରେ ପ୍ରଥମରୁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଖୋଜିଲେ ଯାଇ ପାଇଯିବେ ମୋର କୁଲିଂ ପ୍ୟାଡ଼୍। ଆମେ ଏବେ ଟିକେ ହର୍ଟିକଲଚର ଉପରେ କାମ କରିବା ପାଇଁ ଚାହୁଁଛୁ। ଯାହା ଆପଣମାନଙ୍କ ପାଖରେ, ଯାହା ପାଖରେ 7-8 ଏକର କିମ୍ବା 15 ଏକର, 10 ଏକର ଯାହା ବି ଜାଗା ଅଛି, ଡ୍ରାଏ ଲ୍ୟାଣ୍ଡ ଅଛି, ଯେଉଁଟାକି ଆପଣଙ୍କର ୱେଷ୍ଟ ହେଇ ପଡ଼ିଆ ପଡ଼ିଥିବ, କିମ୍ବା ଆପଣଙ୍କର ନଜରରେ ଯଦି କେଉଁଠି ଅଛି, ତ ପାଖାପାଖି ଏଇ ଢେଙ୍କାନାଳ ପାଖାପାଖି, ଢେଙ୍କାନାଳ ହେଲେ ମୋତେ ଟିକେ ବହୁତ ସୁବିଧା ହେବ। ଯଦି ଆପଣଙ୍କ ଏରିଆରେ କେଉଁଠି ଅଛି, ଯେହେତୁ ମୋର ଓଡ଼ିଶା ସାରା ସମସ୍ତେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଲିଜ୍ରେ ଯଦି ମିଳିପାରିଲା, SC ST ଜାଗା ହେଲେ ମଧ୍ୟ ଚଳିବ। ଯଦି 12-15 ବର୍ଷ ପାଇଁ, 15 ବର୍ଷ ପ୍ଲସ୍ ଯଦି ଲିଜ୍ରେ ମିଳିପାରିଲା, ତାହେଲେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କଲ୍ କରିବି, ଆପଣଙ୍କ ସହିତ କଥା ହେବି। ଏକ୍ଜିଷ୍ଟ ଫ୍ୟାନ୍, ନିପଲ୍ ସବୁ ଲାଗିଲା ବେଳର ଭିଡ଼ିଓ ଅଛି। ଦେଖନ୍ତୁ, ମୋର କୁଲିଂ ପ୍ୟାଡ଼୍ ଲାଗିଛି। ଆଉ ଏତିକି ଜାଗା ଅଛି ମୋ ପାଖରେ, 2000 ଖଣ୍ଡେ ପାଖାପାଖି 10, 20, 30, 30, 30, 1100 1200 ସ୍କୋୟାର ଫୁଟ୍ ଭଳିଆ ଜାଗା ଅଛି। ବଢ଼ା ହେଇନି ଆଜି, କାଲି ବଢ଼ା ହେବ ସକାଳୁ। ତ ଯଦି ମେଡ଼ିସିନ ଉପରେ ଆମେ କଥା ହେବା, ଆଜି ସକାଳୁ ଆମର ମେଡ଼ିସିନ ଦିଆହେଇଥିଲା ଲିଭର ଟନିକ୍। ଲିଭର ଟନିକ୍ରେ ମୁଁ ୟୁଜ୍ କରୁଛି, କାଲି ବି ମୁଁ ଆପଣଙ୍କୁ କହିଥିଲି, ବ୍ରୁଟନ୍ ମୁଁ ୟୁଜ୍ କରୁଛି ଲିଭର ଟନିକ୍। ଆଉ ଲିଭର ଟନିକ୍ ଦିଆହେଇଥିଲା କାରଣ ଆମର ଦାନା, ସେକେଣ୍ଡ ଦାନାଟା ଲାଗିଲା। ସେକେଣ୍ଡ ଦାନା ଲାଗିଲେ ତ ଯେହେତୁ ଟିକେ ବଡ଼ ଦାନା ଚେଞ୍ଜ ହେଲା ବା ଡାଇଜେସନ୍ କରିପାରିବେନି, ଫିଡ଼ିଂ ବି ଟିକେ କମିବ ଯେହେତୁ ବଡ଼ ଦାନା, ସେଥିପାଇଁ ଆମେ ଲିଭର ଟନିକ୍ ଆଜି ଦେଇଥିଲୁ। ତାପରେ ବି ଆମେ ଦେଖୁଛୁ ବାର୍ଡ଼ ହାଲକାରେ ସାଉଣ୍ଡ କରୁଛନ୍ତି, ସେଥିପାଇଁ କି ବର୍ତ୍ତମାନ ମେଡ଼ିସିନ ସ୍ପ୍ରେ ହେବ। ସ୍ପ୍ରେ ପାଇଁକି ମୁଁ ଆପଣଙ୍କୁ ବି ତ କହିଥିଲି, ମୋର କ୍ରୁସୋଲିନ୍ TH ନହେଲେ ଆଇବିର ଗୋଟେ ମେଡ଼ିସିନ ଆସୁଛି ଭିରୁ 100, ମୁଁ ସେଇଟାକୁ ୟୁଜ୍ କରୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ମୁଁ ସବୁଦିନ, ମୁଁ ଆପଣଙ୍କୁ କହିପାରୁନି ଯଦି, ତ ମୁଁ ସବୁଦିନ ୱାଟର ସାନିଟାଇଜର ୟୁଜ୍ କରୁଛି, ତା ଦେହରେ ଟାବଲେଟ୍ ୟୁଜ୍ କରୁଛି ଏବଂ ଯେଉଁଟା ଗୋଟେ IBCID ଆସୁଛି, ଯେଉଁଟା ଏସିଡ଼୍ ଫାୟାର, ଏସିଡ଼୍ ଫାୟାର ମଧ୍ୟ ୟୁଜ୍ କରୁଛି। ଆଉ ରାତିରେ ମେଡ଼ିସିନ କହିଲେ, ଆଜି ରାତିରେ ଆମର ମେଡ଼ିସିନ ଦିଆହେବ କପର ସଲଫେଟ୍, ଯେଉଁଟାକି ତୁତିଆ କପର ସଲଫେଟ୍। କପର ସଲଫେଟ୍ର କାମ ଆଜ୍ଞା ବହୁତ କାମ ଅଛି କପର ସଲଫେଟ୍ର। ତ ଯଦି ଆମେ କଥା ହେବା କପର ସଲଫେଟ୍ ଉପରେ, ଏ ଯେଉଁ କପର ସଲଫେଟ୍ ବା ନୀଳ ତୁତିଆ, ଏଇଟା ଆପଣମାନେ ମାର୍କେଟରେ ପାଇଯିବେ, ଯେଉଁଟାକି ଆପଣଙ୍କର କେଉଁଟା ମେଡ଼ିସିନ ଯେଉଁମାନେ ରଖୁଥିବେ ପୋଲଟ୍ରି ମେଡ଼ିସିନ, ତାଙ୍କ ପାଖରେ ମିଳିବ। ନହେଲେ ଆପଣଙ୍କର ପୂଜା ସାମଗ୍ରୀ ଦୋକାନ, ଯେଉଁମାନେ ପୂଜା ଜିନିଷ ରଖୁଛନ୍ତି, ପୂଜା ସାମଗ୍ରୀ ଦୋକାନ ବି ସେ କପର ସଲଫେଟ୍ଟା ଆପଣ ପାଇଯିବେ। ତାକୁ ଆଣିକି ସେ ଯେଉଁ ନୀଳ ତୁତିଆକୁ ଆପଣ ତାକୁ ଭଲସେ ଗୁଣ୍ଡ କରିକି ତାକୁ ସରୁ ଚାଲୁଣିରେ ଚଲେଇ ଦେବେ, ଯେମିତିକି ଆପଣ ଯେତେବେଳେ ପାଣିରେ ଫେଣ୍ଟିବେ, ଜଲ୍ଦି ପାଣିରେ ମିଶିଯିବ। ତ ଆମେ ଆଜି ସେଇ କପର ସଲଫେଟ୍ ଦେବୁ। କପର ସଲଫେଟ୍ର ଡୋଜେସ୍ ଦେବୁ ପାଖାପାଖି 3 ଲିଟରରୁ 3 ଲିଟରରେ 1 ଗ୍ରାମ ଭଳି ଦେବୁ। କପର ସଲଫେଟ୍ ଦେବାର କାରଣ ହେଲା, ବାର୍ଡ଼ ଟିକେ ହାଲକା ସାଉଣ୍ଡ କରୁଛନ୍ତି, କାଳେ ଭାଇରାଲ ଥିବ, ମୋର୍ଟାଲିଟି ବି 7-8 ପିସ୍ ଲେଖା ହେଉଛି, ସେଥିପାଇଁକା ଆମେ କପର ସଲଫେଟ୍ ଲଗେଇବୁ। ତାପରେ ବି ଏଇ ଯେଉଁ ଥଣ୍ଡା କି ଇକୋଲାଇ, ଯଦି ଇକୋଲାଇ ଟିକେ ରହୁଥିବ, ଯଦି ସାଉଣ୍ଡ କରୁଥିବେ, ଯେଉଁ ହାଲକା ସାଉଣ୍ଡ, ଇକୋଲାଇଟାକୁ ବି କ୍ଲିଅର କରିବ। ଭାଇରାଲ ବି ଯଦି ଟିକେ ରହୁଥିବ, କପର ସଲଫେଟ୍ ଲଗେଇଲେ ଭାଇରାଲ ବି କ୍ଲିଅର କରିବ। କପର ସଲଫେଟ୍ର ବହୁତ ଗୁଡ଼ିଏ କାମ ଅଛି। ବାର୍ଡ଼ଙ୍କୁ ମାନେ ଡିଜିଜ୍ ଫ୍ରି କରାଇବ କହିଲେ ଚଳେ କପର ସଲଫେଟ୍। ଶସ୍ତା, ସୁନ୍ଦର ଏବଂ ବହୁତ ବଢ଼ିଆ ମେଡ଼ିସିନଟା କପର ସଲଫେଟ୍। ଆମର ଫିଡ଼ର ଗୁଡ଼ା ସବୁ ତଳେ ଥୁଆ ହେଇଛି, ଡାଉନ୍ ହେଇଗଲାଣି, ଆଜି ଝୁଲା ହେବ। ଏବେ ମୋର ଗୋଟେ ଫ୍ୟାନ୍ ଚାଲିଛି ରାତି ବେଳା, ଦିନରେ ଟିକେ ଖରା ହେଲା ବେଳକୁ ଦୁଇଟା ଫ୍ୟାନ୍ ଚାଲୁଛି।
ମୁଁ ଆପଣଙ୍କୁ କହିଲି, ଆଜିର ଭିଡ଼ିଓରେ ମେଡ଼ିସିନ କଥା ହେଲି, ମେଡ଼ିସିନ ମୁଁ କ'ଣ ଦେଉଛି ଏବଂ ମୋର ଫାର୍ମରେ କାମ କ'ଣ ରହିଥିଲା ଆଜି। ଲିଟର ବରାବର ସବୁଦିନ ଘଣ୍ଟା ହେଉଛି। ସକାଳେ ମୋର ଗୋଟେ ଟାଇମ୍ ଲିଟର ଘାଣ୍ଟୁଛି ଏବଂ ନିପଲ ବାର୍ଡ଼ଙ୍କର ଦେଖିକି, ବାର୍ଡ଼ଙ୍କର ଇଏ ହେଲେ ମୁଁ ନିପଲ ସେଇ ହିସାବରେ ଟେକୁଛି ଧୀରେ ଧୀରେ। କାମ କ'ଣ ରହିଥିଲା, ମୁଁ ଆପଣଙ୍କୁ ତ ଫାର୍ମରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲି। ମୋର କୁଲିଂ ପ୍ୟାଡ଼୍, ଏ ଯେଉଁ ଇଏ ମେଡ଼ିସିନ ଟାଙ୍କିଟା ପୁରା ଲାଷ୍ଟରେ ସେ କରେରେ ଅଛି, ଆପଣ ଦେଖିପାରୁଥିବେ। ମେଡ଼ିସିନ ଟାଙ୍କି ଏଇଠି ଅଛି। ସେଇଟାରେ ମୋର କେବଳ ମେଡ଼ିସିନ ପଡ଼ୁଛି। ଆଉ ବାହାରେ ଗୋଟେ ବଡ଼ ଟାଙ୍କି ଥିଲା, ଯେଉଁଟା ମୋର ଓପନ୍ ବେଳେ ବଡ଼ ଟାଙ୍କିଟା ଥିଲା ଫାର୍ମ ବାହାରେ, ସେଇ ଟାଙ୍କିରେ ଚାଲିଛି। ମେଡ଼ିସିନ ଟାଙ୍କିରେ ମେଡ଼ିସିନ ଦିଆହେଉଛି। ଡାଇରେକ୍ଟ ମେଡ଼ିସିନ ଟାଙ୍କିରେ ପଡ଼ିଯାଉଛି, ନିପଲରେ ଆସୁଛି, ବାର୍ଡ଼ ପିଉଛନ୍ତି। ଆଉ କିଛି ତ ଆମର ଦେବା ପାଇଁ ସିଷ୍ଟମ୍ ନାହିଁ। ପ୍ରତି ବ୍ୟାଚ୍ରେ ନିପଲ ଲାଇନ୍ କ୍ଲିନ୍ କରିବାକୁ ପଡ଼ୁଛି। ସେଇଟା ହେଉଛି ସବୁଠୁ ବଡ଼ କଷ୍ଟର କାମ। ତ ମୁଁ ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। 12 ନମ୍ବର ଦିନରେ କାମ କ'ଣ ରହୁଛି କାଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି କାଲି ଏକ ଆଉ ଭିଡ଼ିଓ ଦେଖା। ଧନ୍ୟବାଦ, ଜୟ ଜଗନ୍ନାଥ।